ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ। ମହୁଲ ସଂଗ୍ରହ ବେଳେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ସେପଟେ ଦାନ୍ତେୱାଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ 26 ମାଓବାଦୀ। ଦିଲ୍ଲୀରେ ନିବେଶ ସମ୍ମିଳନୀ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 3 ପ୍ରମୁଖ ତୈଳ କମ୍ପାନୀ ସହିତ ଏମ୍ଓୟୁ। ଗତକାଲି 14 ଶିଳ୍ପ ପ୍ରତିନିଧିଙ୍କୁ ଭେଟିଥିଲେ ମୋହନ। ଆସିଛି 30,000 କୋଟି ନିବେଶ ପ୍ରସ୍ତାବ, 48,000 ନିଯୁକ୍ତି ସମ୍ଭାବନା। ଗତକାଲି ଭୂକମ୍ପ ପରେ ଆଜି ଟ୍ରାକ୍କୁ ଫେରିଲା ସେୟାର ମାର୍କେଟ। ବଜାର ଖୋଲିବା ମାତ୍ରକେ 1200 ପଏଣ୍ଟ ଚଢ଼ିଲା ସେନ୍ସେକ୍ସ। ନିଫ୍ଟି ବି 350 ଅଙ୍କ ଉଠିଲା। ଏସିଆ ବଜାରରେ ବି ଦ୍ରୁତ କାରବାର। ବଙ୍ଗୋପସାଗର ଲଘୁଚାପ ସକ୍ରିୟ ପ୍ରଭାବରେ 10ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ନେଇ ପୂର୍ବାନୁମାନ। 16 ଏବଂ 17ରେ 5 ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା।